ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଢ଼ାଗୁଡ଼ା ପଞ୍ଚାୟତର କଣ୍ଡାକରା ଗାଁ ନିକଟରେ ଥିବା ପଡ଼ିଆରେ ମା ଫୁଲକରାଣୀ କ୍ରିକେଟ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଅମ୍ରିତା କାଡ୍ରାକା, ଉପାଧ୍ୟକ୍ଷ ଡମ୍ବରୁ କଞ୍ଜାକା, କଳା ସଂସ୍କୃତିର ଉପସଭାପତି ସନ୍ତୋଷ କୁମାର ପଚ୍ଚା, ଦୁଃଖ ଦୌଡ଼ ଉପସ୍ଥିତ ରହି ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ସାଜା ସହ କୁମ୍ଭାରଗୁଡ଼ା ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ କୁମ୍ଭାରଗୁଡ଼ା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। 12 ଓଭର ମ୍ୟାଚ୍ରେ 4 ୱିକେଟ୍ ହରାଇ 121 ରନ୍ କରିଥିଲେ। ସାଜା ଦଳ 121 ରନ୍କୁ ପିଛା କରି 12 ଓଭରକୁ 76 ରନ୍ କରି ପରାଜୟ କରିଥିଲେ। ଏହି ମ୍ୟାଚ୍କୁ ଲୋକେଶ ସାରକା ଓ ସନ୍ତୋଷ କାଡ୍ରାକା ପରିଚାଳନା କରିଥିଲେ। ଉକ୍ତ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଛନ୍ତି। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ଦଳର ପ୍ରତିଯୋଗିତା କରାଯିବ ବୋଲି ଜଣାପଡ଼ିଛି। ଯେଉଁ ଦଳ ଫାଇନାଲରେ ବିଜୟୀ ହେବ, ସେହି ଦଳକୁ ଟ୍ରଫି ସହିତ 8000 ଟଙ୍କା ଓ ଉପବିଜେତାଙ୍କୁ ଟ୍ରଫି ସହିତ 6000 ଟଙ୍କା ସହିତ ଭଲ ବୋଲର ଓ ବେଷ୍ଟ ମ୍ୟାନ୍ଙ୍କୁ ଟ୍ରଫି, ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଟ୍ରଫି ଓ ସମସ୍ତ ମ୍ୟାଚ୍ରେ ଭଲ ଖେଳିଥିବା ଖେଳାଳିଙ୍କୁ 100 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ଆଜି ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଯେଉଁ ଅର୍ଗାନାଇଜ୍ ଭାଇ ଭଉଣୀମାନଙ୍କୁ, ଯେଉଁ ଯୁବକ ସାଥୀମାନଙ୍କୁ ଏକତ୍ରିତ କରିବାରେ, ଯୁବକ ସାଥୀମାନଙ୍କୁ ଗୋଟେ ପ୍ରେରଣା ଦେବାରେ ଯେଉଁ ସହାୟକ କରୁଛନ୍ତି ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ଏଠି ଉପସ୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଜନପ୍ରତିନିଧି, ଆମର ପାର୍ଟିର ସମସ୍ତ କର୍ମକର୍ତ୍ତା, ଗାଁର ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏପରି ଯେଉଁ ଭାଇଚାରା, ଭାତୃଚାରା ବଜାୟ ରହିବା ଆବଶ୍ୟକ। ତେଣୁ ନିଶ୍ଚିତ ଭାବେ ଏଇ ଗାଁର ଯୁବକ ସାଥୀମାନଙ୍କୁ, ମୋର ପ୍ରିୟ ମା ଭଉଣୀମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏପରି ଭାବରେ ପ୍ରତ୍ୟେକ ସ୍ତରରେ ଏ କ୍ରୀଡ଼ାକୁ କିପରି ଆଗେଇ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉନା କାହିଁକି, ଅନେକ କ୍ଷେତ୍ରରେ ଯେଉଁ ଖେଳକୁ କିପରି ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ସେଠି ବି ସମସ୍ତେ ଏକତ୍ରିତ ହୋଇକରି ଖେଳ ମନୋଭାବକୁ ଆଗକୁ ବଢ଼ାଉଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।